ସୁଭଦ୍ରା ଭଉଣୀ ନୁହଁ, ସିଏ ଭାଇ।
ଭାଇ।
ପ୍ରମାଣ।
କଣ ପ୍ରମାଣ ଦିଅନ୍ତୁ।
ଜଗନ୍ନାଥଙ୍କ ସୁଭଦ୍ରା ଭଉଣୀ ନୁହଁ ଭାଇ, ପ୍ରମାଣ। ଆଶ୍ଚର୍ଯ୍ୟ କଥା କହିଛି।
ଦେଖିବା।
ତାହେଲେ ତାଙ୍କ ଭଉଣୀ ନୁହଁ, ତାଙ୍କ ଭାଇ କେମିତି?
ପ୍ରମାଣ।
ଆପଣମାନଙ୍କର ଭଗବତ ଗୀତା କବି ହେଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ।
କଣ କହିଲେ?
ସୁନ୍ଦର ଶ୍ଲୋକଟିଏ ଲେଖିଲେ।
ଆଣ।
କହିଲେ, ମମ ମହାଦେବ ବ୍ରହ୍ମାବତ ଗାତ୍ର ସମ୍ଭୂତ ଏ ସୁରସହ ମମ ଭ୍ରାତଞ୍ଚ ମୋ ଧନ ହମ ଶୃଣୁ ନାରଦ। ଭଗବତ ଗୀତାରେ ବ୍ୟାସ କହିଲେ, ମମା ତମେବ ମହାଦେବ, ମୋର ଆତ୍ମା ହଉଛନ୍ତି ଶିବ,
ମହାଦେବ। ଶିବ।
ମୁଁ ହଉଛି ବ୍ରହ୍ମ, ମୋ ଆତ୍ମା ହଉଛନ୍ତି ଶିବ।
ହଁ। ଶିବ।
ବ୍ରହ୍ମାବତ ଗାତ୍ର ସମ୍ଭୂତ, ବ୍ରହ୍ମା ମୋ ନାଭି କମଳରୁ ଜନ୍ମ କରି ବ୍ରହ୍ମା ହଉଛି ମୋ ପୁଅ।
ବ୍ରହ୍ମା। ପୁଅ।
ବାଟୁରେ କାହିଁ ଏକଥା କହିଲି?
ଆଜ୍ଞା। କହିବା କାରଣ ଶୁଭତା।
ଆଜି ହଉଛି ବାର ରବି
ହଁ, ରବିବାର।
ନାଇଁ ବା, ଆଜି ବାର ନା ହଉଛି ରବିବାର।
ରବିବାର। ଠିକ।
ରବିବାର ଆମେ ଗୋଟା ମେଳା କରୁ।
ଛାଡ଼ ଖାଇ। ହଁ, ରବିବାର ଏଇଟା ପାଲା ସରିବ।
ଏଇଟା ହେଇନି, ଏଇ ଯୋଉଦିନ ପାଲା ସରିବ ତା ପରଦିନ ଛାଡ଼ ଖାଇ ଘରେ ଘରେ କରିବୁ।
ହଁ ଆଜ୍ଞା, ଛୁଟି ବାରଟା। ହଁ ଆଜ୍ଞା, ବଡ ମାଛ ଯିବ।
ରବିବାର ଗୋଟେ ମେଳା ହୁଏ, ସେ ମେଳାଟା ହଉଛି ତ୍ରିନାଥ ମେଳା।
କଣ ଆଜ୍ଞା? ମୁଁ କହୁନଥିଲି?
ସେ ତ୍ରିନାଥ ମେଳାରେ ଗୋଟେ ପଦ ଲେଖା ହେଲା, ତ୍ରିନାଥ ହେ ଅନାଥ ଜନକ ନାଥ।
କଣ ଲେଖା ହେଲା? ହଁ। ନାଥ।
ନାଥ କେତେ ଜଣ?
ଆଜ୍ଞା, ତ୍ରିନାଥ କହିଲେ?
ତ୍ରିନାଥ ମେଳାରେ କବି କହିଲେ ନାଥ ତିନି, ତିନି ଜଣ ନାଥ ସାରେ କିଏ?
ତିନି କିଏ କିଏ? କିଏ କିଏ?
ଜଣେ ଜଗତ ମିଶାଣ ନାଥ ସମାନ ଜଗନ୍ନାଥ।
ହଁ। ହଁ। ଜଗନ୍ନାଥ।
ଏ ପାଲାବାଲାଙ୍କ ତୁଣ୍ଡରେ ହଉନି ଜଗନ୍ନାଥ ନା ଜଗନ୍ନାଥ କହ, ଜଗନ୍ନାଥ କୁହ ନା।
ନା, ଆମର ହଉଛି। ର ଲାଗିପାରିବନି।
ଜଗ ନ ତଳେ ନ ଆକାର ଜଗନ୍ନାଥ, ଜଗତ ମିଶାଣ ନାଥ ସମାନ ଜଗନ୍ନାଥ।
ହଁ। ନାଥ। ହଁ, ବିଷ୍ଣୁ।
ଇଏ ହେଲେ ବିଷ୍ଣୁ।
ଆଜ୍ଞା, ବିଷ୍ଣୁ।
ଲୋକ ମିଶାଣ ନାଥ ସମାନ ଲୋକନାଥ, ସିଏ ହେଲା ଆଜ୍ଞା ଶିବ।
ହଁ। ହଁ। ଲୋକନାଥ। ଶିବ।
ବାପା ବ୍ରହ୍ମା ନାଥ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମା ରହିଲେ, ସେ ବ୍ରହ୍ମାନାଥ।
ଜଗତକୁ ମିଶେଇ ଦେଲେ ନାଥ ଶବ୍ଦକୁ ପ୍ରତିଷ୍ଠିତ କରାଯାଏ।
ଆଜ୍ଞା।
ଜଗତ ମିଶାଣ ନାଥ ସମାନ ଜଗନ୍ନାଥ, ଲୋକ ମିଶାଣ ନାଥ ସମାନ ଲୋକନାଥ।
ଜଗନ୍ନାଥ। ଲୋକନାଥ।
ଜଗନ୍ନାଥ ହେଲେ ବିଷ୍ଣୁ, ଲୋକନାଥ ହେଲେ ଶିବ।
ହଁ। ଶିବ।
ତାହେଲେ ବ୍ରହ୍ମା କୋଉ ନାଥ?
ବ୍ରହ୍ମା ଫାଙ୍କା ରହିଲେ ସିଏ କୋଉ ନାଥ?
ତାହେଲେ ତ୍ରିନାଥ ମେଳାରେ କାହିଁକି ଏ ପଦ ଲେଖା ହେଲା, ତ୍ରିନାଥ ହେ ଅନାଥ ଜନକ ନାଥ?
ଜନକର ନାଥ, ସେ କୋଉ ନାଥ?
ତାହେଲେ ସେ ବ୍ରହ୍ମା ଜନକ କିଏ?
କିଏ? ଦେଖିବା, ତାକୁ ଚିହ୍ନିବା।
ବଡ ଦେଉଳରେ ରତ୍ନ ସିଂହାସନରେ ସପରି ପଚାରିଛି, ସପର କହୁଛି, କହିଲା ଯାହାକୁ ତୁ ଭଉଣୀ ବୋଲି ଭାବୁଛୁ ସେ ତାଙ୍କ ଭଉଣୀ ନୁହଁ, ସେ ଜଣେ ନାଥ, ସେ ଜଣେ ପୁରୁଷ।
ହଁ। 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 ଆଚ୍ଛା। ହଁ। ଆଉ କିଏ? ସେ କିଏ? ଦେଖିବା କିଏ ସିଏ।
ନା ସେ ପୁରୁଷଟା କିଏ?
କିଏ?
ନା ସେ ପୁରୁଷ ଅନ୍ୟ କେହ ନୁହେଁ, ସିଏ ହେଲେ ବେଦପତି ବ୍ରହ୍ମା। ସେ ଗଲା ବୁଢୀ ଶବରୁଣୀ ଡାକିଲା, କହିଲା ସ୍ୱାମୀ, ମୁଁ ଦେଖୁଛି ଗୋଟେ ନାରୀ, ତମେ କହୁଛ ସିଏ ନାରୀ ନୁହଁ, ସିଏ ହଉଛି ପୁରୁଷ।
ହଁ ହଁ। ସ୍ୱାମୀ। ନାରୀ। କେମିତି?
ତାହେଲେ ଜଗନ୍ନାଥଙ୍କର ବଡ ଦେଉଳ ଭିତରେ ବାପା ମାନେ ସୁଭଦ୍ରାକୁ ଆମେ ଦେଖୁ, ଯିଏ ସୁଭଦ୍ରା ବୋଲି ଆମେ ଭାବୁ ସିଏ ସୁଭଦ୍ରା ନୁହଁ, ସିଏ ହଉଛନ୍ତି ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମା।
ହଁ। ହଁ। ଆଚ୍ଛା। ସିଏ ବ୍ରହ୍ମା।
କାହିଁକି ବଡ ଦେଉଳରେ ସୁଭଦ୍ରା ନାରୀ ରୂପରେ ବ୍ରହ୍ମା ପୂଜା ପାଇଲେ?
ନାରୀ ରୂପରେ ବ୍ରହ୍ମା। କଣ ପାଇଁ?
ଗୋଟା ପଦ ଗାଉଛି କହିନା ନୀଳାଦ୍ରି ବିହାରୀ ନାଟକ।
ଆଜ୍ଞା। ନାଟକ।
କଣ କହିଲେ?
କଣ କହିଲେ?
କହିଲେ ଶୁଣ ଫାଲ୍ଗୁଣୀ ମୋର ଇଏ ସୁଭଦ୍ରା। ଆଜି ଜଗତର ଶ୍ରେଷ୍ଠ ନାୟକ ଚତୁର ଚିନ୍ତାମୟୀ ଭଗବାନ କୃଷ୍ଣ କହିଲେ, ହେ ଫାଲ୍ଗୁଣୀ, ମୁଁ ଦେଇଛି ଅଭିଶାପ, ଏ କଳି ଯୁଗରେ ବଡ ଦେଉଳ ଭିତରେ ସୁଭଦ୍ରା ରୂପରେ ବେଦପତି ବ୍ରହ୍ମା ପୂଜା ପାଇବ।
ଆଜ୍ଞା। ହେଲା। ଏ ରହ, କଣ ପାଇଁ?
କାହିଁକି ଆଜ୍ଞା?
କଣ ପାଇଁ କହୁଛୁ ତାକୁ?
ପିଲା ପାଖରେ ବସିଲେ ପାଟି କରିବନି।
ପାଟି କରନି। ଯିଏ ପାଟି କରିବ ତାକୁ ପ୍ରଶ୍ନ ପଚରା ହବ।
ଆଜି ତୃତୀୟ ଦିନ ପାଲା, ଛୁଆ ପାଖରେ ବସିଲେ କରିବନି। ତାହେଲେ ବେଦପତି ବ୍ରହ୍ମା ଜଣେ ନାରୀ ରୂପରେ ପୂଜା ପାଇଲେ କଣ ପାଇଁ?
କଣ ପାଇଁ?
ଯିଏ ସୁଭଦ୍ରା ସେ ସୁଭଦ୍ରା ନୁହଁ, ସେ ହଉଛନ୍ତି ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମା।
କେମିତି?
ସାର୍, ବେଦପତି ବ୍ରହ୍ମା ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମା ସୁଭଦ୍ରା ରୂପରେ ବଡ ଦେଉଳରେ ପୂଜା ପାଇଲେ କଣ ପାଇଁ?
ନାରୀ ରୂପରେ କାହିଁକି?
ନୀଳାଦ୍ରି ବିହାରୀ ନାଟକ କବି ଲେଖିଲେ ଆଉ ଗୋଟେ ପଦ କଣ?
କଣ କହିଲେ?
ସତ ରଜ ତମ ରୂପେ ସୁଭଦ୍ରା ରୂପରେ ବ୍ରହ୍ମା। ଜଣେ ହେଲେ ସତ, ଜଣେ ହେଲେ ରଜ, ଜଣେ ହେଲେ ତମ, ଜଣେ ହେଲେ ବ୍ରହ୍ମା, ଜଣେ ହେଲେ ବିଷ୍ଣୁ, ଜଣେ ହେଲେ ଶିବ।
2 3 1 2 ଆଜ୍ଞା 3।
ତ୍ରିଶକ୍ତି ତିନି ରୂପରେ ବଡ ଦେଉଳରେ ପୂଜା ପାଆନ୍ତି।
ବାସ ଆଜ୍ଞା ଦେଖିବା।
ବାଟୁଆ ଠିକ ଏ କଥା ପାଖରେ ବୁଝି ହଉନଥିବ।
ନାଇଁ, କେମିତି ବ୍ରହ୍ମା ହେଲେ ନାରୀ
ତାହେଲେ ବ୍ରହ୍ମା କାହିଁକି ନାରୀ ରୂପରେ ବଡ ଦେଉଳରେ ସୁଭଦ୍ରା ରୂପରେ ପୂଜା ପାଇଲେ?
କଣ ପାଇଁ?
ବାଟୁଆରେ ଗୋଟା ଯୁଗ କଥା କହିବି।
ଆଜ୍ଞା ଦେଖିବା।
ଏ ଚାରି ଯୁଗରେ ଚାରି କଥା ବାବୁ ପୁରାଣ ଭିତରେ ଅଛି ହୋ। ପୁରୁଷ ସହିତ ନାରୀ କେବେ ନ ମିଶିଛି। ପୁରୁଷ ଗର୍ଭରୁ ଛୁଆ ବାବୁ ହୋଇଲେ ଜନ୍ମ। ଏ ଚାରି ଯୁଗେ ସାକ୍ଷାତ ହେ ପୁରାଣ ପ୍ରମାଣ।
କଣ ଆଜ୍ଞା କେମିତି କଥା କଣ ହବ ଦେଖିବା, ନୂଆ କଥା।
ଗୋଟେ ବେଳେ ପାସ। କାଲି ତ ହଉଥିଲା କେଉଟ ପୁରାଣ,
ଆଜ୍ଞା।
ଆଜି କିନ୍ତୁ କେଉଟ ପୁରାଣ ଆପଣମାନେ ଶୁଣିବେନି, ଆଜି ବ୍ରାହ୍ମଣ ପୁରାଣ ଶୁଣିବେ। ହଉ। କାଲି ରାତି ଯାକ ହଉଥିଲା କେଉଟ ପୁରାଣ, ଭାଇ ବସିକି ଶୁଣୁଥିଲ।
ଆଜ୍ଞା ଆଜ୍ଞା ଆସେ।
ଆଜି କିନ୍ତୁ କେଉଟ ପୁରାଣ ହବନି।
ଆଜ୍ଞା।
କାଲି ତମ ଦଣ୍ଡା ମୁଁ ସଳଖିଛି, ଆଜି ମୋ ଦଣ୍ଡାଟାକୁ ଟିକେ ସଳଖିକି ନବ।
ଆଜି ଦେଖିବା, ଯୋଉଠି ଝଡ଼ା ଲାଗି ଟିକେ ପେଲି ନବାନି।
ପୁରସ୍କୃତ କରିଥିବା ସେ ଭଦ୍ର ମହୋଦୟ ବୟସରେ ନିଶ୍ଚୟ ମୋଠୁ ବଡ ହେବେ।
ଆଜ୍ଞା। ବାପା ବହୁତ
ମୁରଲୀଧର ମିଶ୍ର, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ବ୍ରହ୍ମଣା ଜାତି ଶ୍ରେଷ୍ଠ ବ୍ରାହ୍ମଣ, ବର୍ଣ୍ଣନା ବ୍ରାହ୍ମଣ ଗୁରୁ।
ଆଜ୍ଞା। ହଁ। ଆଜ୍ଞା। ଗୁରୁ।
ଜାତିରେ ବ୍ରାହ୍ମଣ ଖାଲି ନୁହଁ, ଗୁରୁ ପଦକୁ ପଦବାଚୀ।
ଆଜ୍ଞା ଆଜ୍ଞା।
ସେଇ ଭଦ୍ର ମହୋଦୟ ଅନେକ ଜ୍ଞାନର ଅଧିକାରୀ।
ବହୁ ଜ୍ଞାନୀ ଅଧିକା। ଆଜ୍ଞା। ଜ୍ଞାନର
ବାବୁଙ୍କ ନାଁ ମୁରଲୀଧର।
ମୁରଲୀଧର ମିଶ୍ର।
ମୁରଲୀ ଧରିଥିଲେ ଭଗବାନ କୃଷ୍ଣ।
ଆସେ।
ଏ କୃଷ୍ଣ ହାତରେ ମୁରଲୀ ଧରିଲେ ବୋଲି କୃଷ୍ଣଙ୍କ ନାଁ ମୁରଲୀଧର।
ମୁରଲୀ।
ଯାହା ଆଜି ପବିତ୍ର ସଂସ୍କୃତି ସମ୍ପନ୍ନ ପାଲା ଆପଣମାନଙ୍କର ବରିଷ୍ଠ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପୁରସ୍କୃତ କରିଥିବା, ଯିଏ 100 ନୁହଁ, 200 ନୁହେଁ, 500 ଟଙ୍କା ଦାନ କରିଥିଲା, ସେ ମୁରଲୀଧର ବାବୁଙ୍କର ସେ ପରମ କାରୁଣିକ ମଙ୍ଗଳମୟ ଭଗବାନ ସର୍ବାଦ କଲ୍ୟାଣ କରନ୍ତୁ।
ଆଜ୍ଞା। ହଁ। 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 ହଁ।
ସର୍ବେ ବୋଲନ୍ତୁ ପ୍ରେମାନନ୍ଦ କୁମାର।
ହରି।
ବାଟୁ ସତ୍ୟ ଯୁଗରେ ମା ସାଙ୍ଗରେ ବାପା ମିଶିନି, ରଜ ସାଙ୍ଗରେ ଦ୍ୱିତୀୟ ମିଶିନି, ପ୍ରକୃତି ସାଙ୍ଗରେ ପୁରୁଷ ମିଶିନି।
ଆଜ୍ଞା। ହଁ। ହଁ। ମିଶିନି। ହଁ। ମିଶିନି। ହଁ। ମିଶିନି।
ସତ୍ୟ ଯୁଗରେ ଜନ୍ମ କଲା ପୁରୁଷ ଆଜ୍ଞା ଛୁଆ ତିନିଟା।
କି ଆଶ୍ଚର୍ଯ୍ୟ କଥା, ଅଣ୍ଡିରା ଜନ୍ମ କରିବ ପିଲା।
ତ୍ରେତୟା ଯୁଗରେ ମା ସାଙ୍ଗରେ ବାପା ମିଶିନି, ରଜ ସାଙ୍ଗରେ ଦ୍ୱିତୀୟ ମିଶିନି, ପ୍ରକୃତି ସାଙ୍ଗରେ ପୁରୁଷ ମିଶିନି।
ହଁ। ଆଚ୍ଛା। ଆଉ ହଁ।
ସାର୍, ତ୍ରେତା ଯୁଗରେ ପୁରୁଷ ଜନ୍ମ କଲା ଗୋଟେ ଛୁଆ।
ଗୋଟେ ପୁରୁଷ ଜନ୍ମ କରିବ ଛୁଆ। ଆଚ୍ଛା ଆଚ୍ଛା କଥାରେ ଭାଇ।
ଆସିଲା ଯୁଗ ଦ୍ୱାପର।
ଦ୍ୱାପରରେ।
ଦ୍ୱାପର ଯୁଗରେ ମା ସାଙ୍ଗରେ ବାପା ମିଶିନି, ପୁରୁଷ ସାଙ୍ଗରେ ନାରୀ ମିଶିନି, ପ୍ରକୃତି ସାଙ୍ଗରେ ପୁରୁଷ ମିଶିନି।
ମିଶିନି। ନାରୀ ମିଶିନି। ହଁ। ମିଶିନି।
ନାରୀ ଗର୍ଭରୁ ଜନ୍ମ ହେଲାନି, ପୁରୁଷ ଜନ୍ମ ଗର୍ଭରୁ ଜନ୍ମ ହେଲା ଗୋଟେ ଛୁଆ।
ଛୁଆ। କଳି।
କଳି ଯୁଗରେ ବି ସେଇଆ, ନାରୀ ସାଙ୍ଗରେ ପୁରୁଷ ମିଶିନି, ପୁରୁଷ ସାଙ୍ଗରେ ନାରୀ ମିଶିନି।
କଳି ଯୁଗ ବି ତାହା।
ନାରୀ ଗର୍ଭରୁ ଜନ୍ମ ହେଲା, ନାରୀ ନୁହଁ, ପୁରୁଷ ଗର୍ଭରୁ ଜନ୍ମ ହେଲା ଛୁଆ।
ଦେଖିବା।
ଚାରି ଯୁଗରେ ଚାରିଟା ପୁରୁଷ ଜନ୍ମ କରିଛନ୍ତି ଛୁଆ ମୁଁ କହିବି।
ଗୋଟିଏ ଗୋଟିଏ ପ୍ରମାଣ ଦିଅନ୍ତୁ।
ଏବେଠୁ ସତର୍କ କରିଦଉଛି।
ଦେଖିବା।
ଆଉ 2 ଘଣ୍ଟା ବସିକି କୋଉଠିକି ଫୋନ ଲଗେଇବ, କୋଉ ପାଲାବାଲା, କୋଉ ଜ୍ଞାନୀ, କୋଉ ଗୁରୁ ପାଖକୁ ଯିବ।
ହଁ, ଦେଖିବା।
ମୁଁ ଚାରି ଜଣ ପୁରୁଷ ଜନ୍ମ କଲେ ଛୁଆ ମୁଁ ପ୍ରଥମ ସାଙ୍ଗରେ କହିକି ଯିବି।
ହଁ ହଁ,
କାଲି ତମ ସବୁ ପ୍ରଶ୍ନର ଉତ୍ତର ଦେଇଛି, ଆଜି ମୋ ପ୍ରଶ୍ନର ଉତ୍ତର ତୁମେ ଦେବ।
ଦେଖିବା। ହଁ
ମୁଁ ପୁରୁଷ ଛୁଆ ଜନ୍ମ କଲା ମୁଁ ପ୍ରମାଣ ଚାରି ଯୁଗରେ ଦେବି।
ହଁ
ଆଉ ଚାରି ଯୁଗରେ ପୁରୁଷ ସାଙ୍ଗରେ ନାରୀ ମିଶିନି, ନାରୀ ସାଙ୍ଗରେ ପୁରୁଷ ମିଶିନି।
ହଁ ହଁ,
ନାରୀ ଜନ୍ମ କଲା ଛୁଆ ଚାରି ଜଣ, ନାରୀଙ୍କ ନାଁ ତୁମେ କହିବ।
ବିନା ବାପାରେ ଛୁଆ ହବ, ଦେଖାଯାଉ।
ପ୍ରସ୍ତୁତ ହେଇକି ପଛକୁ ଥା ପାଟୁଆ।
ଆଜ୍ଞା ରେଡି। ଆଜ୍ଞା ଦେଖିବା ସେ ପୁରୁଷ କିଏ,
ସତ୍ୟ ଯୁଗରେ ତାହେଲେ ସେ ପୁରୁଷ ଜଣକ କିଏ, ସେ ନାରୀ ଜଣକ କିଏ?
ଦେଖିବା ସେ ଅଣ୍ଡିରା ଜନ୍ମ କଲା ଛୁଆ କିଏ,
ନାରୀ ସାଙ୍ଗରେ ମିଶିନି ପୁରୁଷ, ପୁରୁଷ ଜନ୍ମ କରିଛି ଆଜ୍ଞା ଛୁଆ, ତାହେଲେ ସେ ପୁରୁଷ କିଏ?
ସେ ପୁରୁଷ କିଏ? କିଏ ଆଜ୍ଞା?
ବହିନା ଆପଣ ମାନଙ୍କର ବ୍ରହ୍ମାଣ୍ଡ ଭୂଗୋଳ କବି ହେଲା ଆପଣ ମାନଙ୍କର ପଞ୍ଚସଖା ଯୁଗୀୟ କବି ବଳରାମ ଦାସ।
କବି। ହଁ, ଦାସ
ଯୋଉ ବଳରାମ ଦାସ ଲେଖିଲେ ଲକ୍ଷ୍ମୀ ପୁରାଣ, ମାଣବସା ଗୁରୁବାରରେ ମା ମାନେ ଲକ୍ଷ୍ମୀ ପୁରାଣକୁ ଆପଣମାନେ ପାଠ କରନ୍ତି।
ପୁରା। ହଁ, ଏଇଟା ଆଗକୁ ଆଉଛି ଆଜ୍ଞା।
ସେଇ ରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଲେ, ଲକ୍ଷ୍ମୀ ପୁରାଣ ବ୍ରତକୁ ଆମେ ପ୍ରମାଣ କରୁ।
କଣ? ହଁ, ପ୍ରମାଣ।
ଆଉ ଗୋଟିଏ ବହି, ସେ ବହିନା ବ୍ରହ୍ମାଣ୍ଡ ଭୂଗୋଳ।
ହଁ,
କବି ବଳରାମ ଦାସ କହିଲେ ସତ୍ୟ ଯୁଗରେ ପୁରୁଷ ନା ଛୁଆ ଜନ୍ମ କଲା, ସେ ପୁରୁଷଟା କିଏ?
କଣ ଲେଖିଲେ? କିଏ?
ବ୍ରହ୍ମାଣ୍ଡ ଭୂଗୋଳରେ ବଳରାମ ଦାସ କହିଲେ, ଯେକାଳେ ନଥିଲା ପବନ, ଥିଲେ ଗ୍ରହ ତାରାଗଣ, ନଥିଲେ ଗ୍ରହ ତାରାଗଣ, ନଥିଲେ ଗ୍ରହ ତାରାଗଣ, ଏ ନଥିଲା ସଂସାର ଚଟାଣ, ନଥିଲେ ଚନ୍ଦ୍ର ଦିବାକର, ନଥିଲେ ଚନ୍ଦ୍ର ଦିବାକର, ନଥିଲେ ଚନ୍ଦ୍ର ଦିବାକର। ବାଟୁ ଠିଆ ହବ।
ଆଜ୍ଞା ଦେଖିବା।
ଯେକାଳେ ନଥିଲା ପବନ, ଅନେକ ଲୋକ
ଯେତେବେଳେ
ଆଜି ଯୋଉ ପବନ ଟିକେ ହଉନି,
ଆଜ୍ଞା ଆମ ଦେହରୁ ଝାଳ ବୋହି ଯାଉଛି,
ବ୍ରହ୍ମାଣ୍ଡ ଭୂଗୋଳ ବଳରାମ ଦାସ କଲେ, ଯେକାଳେ ନଥିଲା ପବନ ସାରେ ପବନ ନଥିଲା, ନଥିଲା ଗ୍ରହ, ନଥିଲା ତାରା, ନଥିଲା ନକ୍ଷତ୍ର।
ନଥିଲା ଗ୍ରହ, ହଁ, ଚନ୍ଦ୍ର,
ବ୍ରହ୍ମାଣ୍ଡ ଭୂଗୋଳରେ ବଳରାମ ଦାସ କଲେ, ଏ କାଳେ ମୋର ଶୂନ୍ୟ ରୂପ, ମୋ ରୂପ ନଥିଲା, ପବନ ନଥିଲା, ଗ୍ରହ ନଥିଲେ, ତାରା ନଥିଲେ, ସୂର୍ଯ୍ୟ ନଥିଲେ, ଚନ୍ଦ୍ର ନଥିଲେ, ମୋ ରୂପ ଥିଲା ଶୂନ୍ୟ।
ହଁ, ନା ନା, ଏଇ, ଆଚ୍ଛା, ଏଇ, ଶୂନ୍ୟ
ବ୍ରହ୍ମାଣ୍ଡ ଭୂଗୋଳ ବଳରାମ ଦାସ କହିଲେ, ମୋ ରୂପଟା ଏକାଳେ ମୋର ଶୂନ୍ୟ ରୂପ, ମୋ ରୂପ ନଥିଲା, ମୁଁ ଅରୂପ ଥିଲି।
ଶୂନ୍ୟ। ଆଚ୍ଛା, ହଁ,
ରୂପ ନଥିଲା, ମତେ ଅରୂପ କହୁଥିଲେ, ଲେଖି ହଉନଥିଲା ବୋଲି ମୋ ନାଁ ଅଲେଖ ଥିଲା, ବିନାଶ ହୁଏ ନାହିଁ ବୋଲି ମୋ ନାଁ ଅବିନାଶ।
ଅରୂପ, ଅଲେଖ, ଅବିନାଶ।
ଅରୂପରୁ ମୁଁ ସ୍ୱରୂପ ହବା ପାଇଁ ମନେ ମନେ ଚିନ୍ତା କଲି।
ହଁ, ସେ କଣ କଲି?
ଅରୂପରୁ ସ୍ୱରୂପ ହେଲି କେମିତି?
କେମିତି?
ନାମ ଶରୀର ବିନ୍ଦୁ ଚୁଡ଼ି